ପୁଣି ଥରେ ସ୍ୱାଗତ। ମୃତ ବ୍ୟକ୍ତି ହୋଇପଡ଼ିଲେ ଜୀବିତ, ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସତ। ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ମାଝୀପାଲି ଗାଁରେ। ଗତ 2 ବର୍ଷ ତଳେ ପୁଅର ମୃତ୍ୟୁ ଖବର ପାଇଥିବା ପରିବାର ପୁଅକୁ ଏବେ ଫେରି ପାଇଛନ୍ତି, ଯାହାକୁ ନେଇ ପରିବାର ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ଏ ହେଉଛି ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ମାଝୀପଲ୍ଲୀ ଗାଁ। 2016 ମସିହା ଡିସେମ୍ବର 7 ତାରିଖରେ ଏହି ଗାଁର ମନୋରଞ୍ଜନ ଡନାସନାଙ୍କ ପୁଅ ଜିତୁ ଡନାସନା ପଦ୍ମପୁର ମହାବିଦ୍ୟାଳୟକୁ ପାଠ ପଢିବାକୁ ଯାଇ ନିଖୋଜ ହୋଇଯାଇଥିଲା। ପରିବାର ପକ୍ଷରୁ ଖୋଜାଖୋଜି କରିଥିଲେ ମଧ୍ୟ ପୁଅକୁ ନ ପାଇ ଥାନାରେ ଅଭିଯୋଗ କରିଥିଲେ। ହେଲେ ପୋଲିସ ଅନୁସନ୍ଧାନରୁ ଜଣାପଡ଼ିଥିଲା, ଦୁଇ ଜଣ ଯୁବକ ଜିତୁକୁ ମାରିଦେଇ ଜିରା ନଦୀ କୂଳରେ ପୋତି ଦେଇଥିଲେ। ପୋଲିସ ଉକ୍ତ ସ୍ଥାନ ଖୋଳାଖୋଳି କରିଥିଲେ ମଧ୍ୟ କୌଣସି ସନ୍ଧାନ ପାଇନଥିଲା। ଫଳରେ ପୋଲିସ ବାଧ୍ୟ ହୋଇ ଯୁବକଙ୍କ ମୃତ୍ୟୁ ହୋଇଛି ବୋଲି ପ୍ରକାଶ କରିଥିଲା। ହେଲେ ଏହି କଥାକୁ ବିଶ୍ୱାସ କରିପାରିନଥିଲେ ପରିବାର ଲୋକେ। ମାତ୍ର ପରିବାର ଲୋକଙ୍କ ବିଶ୍ୱାସ ଥିଲା ଯେ ତାଙ୍କ ପୁଅ ଦିନେ ତାଙ୍କ ପାଖକୁ ଫେରିଆସିବ, ଆଉ ଏମିତି ହିଁ ହେଲା।
ବରଗଡ଼ ନ ଲୁଟପାଟ ହେଲା ମୋର ହଜି ନିଜେ ଲୁଟପାଟ ହେଇଥିଲା। ଟ୍ରେନରେ ବସିକରି ପଲେଇଥିଲି ଦିଲ୍ଲୀ। ହେନୁ ଫେର୍ ବର୍ଷେ ରହନି, ଫିର କୋଲକାତା ପଳେଇ। ଶାଦି ପାର୍ଟିଆ କାମ କରୁଥିଲି, ଆଇସ୍କ୍ରିମ୍ ବାଲା ସରିଥିଲା।
ସରିଥିଲା।
ଡାକ୍ତର ନା କାମ ଥିଲା।
ଏତ୍କି ବେଲେ
ପୋଲିସକେ ଖବର ଦେଲୁ ବୋଲେ ଖୋଜବା ବିଦେଶ ବାହାର ଯାଇଛେ ବୋଲି କହିଲେ। ତାପରେ ଖୋଜାଖୋଜି ବନ୍ଦ କରିଦେଇଥିଲେ। ହାଇକୋର୍ଟ ଦେଲୁ ବେଲେ ବାହାର କରାଲେ ଆମର ବାବୁର ମୋବାଇଲ। ତାପରେ ମର୍ଡ଼ର ହେଇଛି କହିଲେ।
ଚଳିତ ମାସ 3 ତାରିଖ ସନ୍ଧ୍ୟାରେ ହଠାତ୍ ଏକ ଫୋନ୍ କଲ୍ ଆସିଥିଲା, ଯେଉଁଥିରୁ ଜିତୁ ଜୀବିତ ଥିବା କଥା ଜାଣିବାକୁ ପାଇଥିଲେ ପରିବାର ଲୋକେ। ପରେ କୋଲକାତା ଯାଇ ପୁଅକୁ ଠାବ କରି ଘରକୁ ଆଣିଥିଲେ। ତେବେ ଯାହାକୁ ନେଇ ପରିବାର ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଅନ୍ୟପଟେ ପୋଲିସର ମନମୁଖୀ କାର୍ଯ୍ୟ ଯୋଗୁଁ ପୁଅଠାରୁ ବର୍ଷାଧିକ ସମୟ ଅଲଗା ରହିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
7/12/2016ରେ ମୋର ଛୁଆ ଅଞ୍ଚଳ କଲେଜରେ ପଢ଼ୁଥିଲା, ଫାଇଭ୍ ଷ୍ଟାର କଲେଜ ଗଲା ବାଟେ ହାଡ଼େ ନିଖୋଜ ହେଇଯାଇଥିଲା। ମୁଇଁ IIC Paikmal Prakash କର୍ଣ୍ଣ ବୋଲିକରି IIC ଥିଲେ, ତାହାକୁ କମ୍ପ୍ଲେନ୍ ଲେଖିକି ଦେଇଥିଲି। ତାର କିଛି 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 ନେଲେ। ତାପରେ ହାଇକୋର୍ଟରେ ଗୋଟେ ପିଟିସନ୍ କେସ୍ କରିଥିଲି। ତାପରେ ତନାଘନା କରିକିରି ମୋ ଛୁଆର ମୋବାଇଲ ଯୋଡ଼େ ଦେଲେ, ତାମାନେ ବରଗଡ଼ରୁ କାହାରୁ ଆଣିକି ଦେଲେ। ଆଉ ତମର ଛୁଆ ମରିଯାଇଛେ, ଉଡ଼େଇଛନ୍ ଜିରା ନଦୀରେ, ଆଉ ନି ମିଲେନ ବୋଲି ମୋତେ ଶୁଣେଇଦେଲେ।
ପୋଲିସ ଅନୁସନ୍ଧାନକୁ ନେଇ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, ଯଦି ପୋଲିସମାନେ ନିଜ କର୍ତ୍ତବ୍ୟରେ ଏଭଳି ଅବହେଳା କରିବେ, ତେବେ ସାଧାରଣ ଜନତା କାହା ଉପରେ ବିଶ୍ୱାସ କରିବେ? ବରଗଡ଼ ଜିଲ୍ଲା ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କାମୟାବ ଟିଭି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ କୁହୁଡ଼ି ପଞ୍ଚାୟତରେ ସରକାରୀ ଯୋଜନା।